ମାଲକାନଗିରିରେ 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ସୋମବାର ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ମୋଟ 3 କୋଟି 80 ଲକ୍ଷର କ୍ଷୟକ୍ଷତି ଆକଳନ। ବିଦ୍ୟୁତ ସଂଯୋଗ ଓ ଜଳ ଯୋଗାଣ ସ୍ୱାଭାବିକ। ହତ୍ୟା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। ପ୍ରତି ଥାନାରେ କରାଯାଉଛି ଶାନ୍ତି କମିଟି ବୈଠକ। ଇଣ୍ଟରନେଟ୍ ସେବା ପାଇଁ 60 କିଲୋମିଟର ଦୂରକୁ ଯାଉଛନ୍ତି ଲୋକେ। ମାଲକାନଗିରି ଜିଲ୍ଲାରେ ସୁଧୁରୁଛି ସ୍ଥିତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମିତ ସ୍ଥିତିର ସମୀକ୍ଷା କରାଯାଉଛି। ପରିସ୍ଥିତିର ସମୀକ୍ଷା ପରେ ଇଣ୍ଟରନେଟ୍ କଟକଣାକୁ ଆଉ 36 ଘଣ୍ଟା ବୃଦ୍ଧି କରାଯାଇଛି। ସୋମବାର ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର। MV 26 ଓ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ପ୍ରଶାସନର ନିଷ୍ପତ୍ତି ନିଆଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାରରୁ ଲାଗିଥିବା ବିଏନ୍ଏସ୍ ଧାରା 163 ହଟିଛି। ମୋଟ 3 କୋଟି 80 ଲକ୍ଷର କ୍ଷୟକ୍ଷତି ଆକଳନ ହୋଇଛି। ଜିଲ୍ଲା ପ୍ରଶାସନର ପ୍ରାଥମିକ ସର୍ଭେରୁ ଜଣାପଡ଼ିଛି ଯେ MV 26 ହିଂସାକାଣ୍ଡରେ 240ଟି ଘର ଓ ଦୋକାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ସଂଯୋଗ ଓ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ହତ୍ୟା ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। MV 26 ଗାଁକୁ ପ୍ରତ୍ୟେକ ଦୁଇଥର ରନ୍ଧା ଖାଦ୍ୟ ଦିଆଯାଉଛି। MV 26 ଗାଁର ସ୍କୁଲ ପିଲାଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି। ସେପଟେ ପୋଡ଼ାଜଳା ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି।
ରିଲିଫ ୱାର୍କ ପାଇଁ ଆମେ ଗଲା କିଛି ଦିନରୁ ଦୁଇଥର ରନ୍ଧା ଖାଦ୍ୟ ଦେଉଛୁ, ହଟ୍ କୁକ୍ ମିଲ୍ ଦେଉଛୁ। ସମସ୍ତ କନେକ୍ସନକୁ ରିଷ୍ଟୋର କରିଦେଇଛୁ। ୱାଟର ସପ୍ଲାଇ ଥିଲା, ତାକୁ ମଧ୍ୟ ରିଷ୍ଟୋର କରିଦେଇଛୁ। ତେଣୁ ଆଜିକା ଦିନେ ଯୋଉ ଦେଖିବା, ବର୍ତ୍ତମାନ ସ୍ଥିତି ରେ ସୁଧାର ହେଇଛି।
ସାରା କେସ୍ର ପ୍ରାଇମ୍ ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି, କୋର୍ଟକୁ ବି हम ଫରୱାର୍ଡ କରିଯାଇଛି। କନଫିଡେନ୍ସ ବିଲ୍ଡ ହେବା ପାଇଁ, ଲୋକଙ୍କ ଭୟ ନିବାରଣ ପାଇଁ ସମସ୍ତ ଜାଗାରେ ଫ୍ଲାଗ ମାର୍ଚ୍ଚ ହେଇଛି। ଆଉ ରାୟଟିଂ କେସ୍ରେ ବି ଏବେ ପର୍ଯ୍ୟନ୍ତ 6 ଆରେଷ୍ଟ ହେଇଛି और ଆଇନ ଅନୁସାରେ ଇନଭେଷ୍ଟିଗେସନ ଚାଲିବ।
ସେପଟେ ମାଲକାନଗିରି ଜିଲ୍ଲା MV 26 ଗାଁରେ ଧୀରେ ଧୀରେ ଶାନ୍ତି ଫେରୁଛି। ଦ୍ରୁତ ଗତିରେ ଚାଲିଛି ଥଇଥାନ। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରୁଛନ୍ତି। ଆହୁରି ଅଧିକ ଗ୍ରାମବାସୀ ନିଜ ନିଜ ଘରକୁ ଫେରିଛନ୍ତି। ସେପଟେ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ପୁଣି ଥରେ ଆଦିବାସୀ ନେତାଙ୍କ ସହ ଦକ୍ଷିଣାଞ୍ଚଳ RDC ଓ ଜିଲ୍ଲାପାଳ ଆଲୋଚନା କରିଛନ୍ତି।
ମୁଖ୍ୟ ଆଜି ଆଲୋଚନା ଥିଲା ଯେଉଁଗୁଡ଼ିକ ଜନଜାତି ସମ୍ପ୍ରଦାୟ ଭିତରେ ଯେଉଁ କ୍ଷୋଭ ତାଙ୍କ ଭିତରେ ଯାହା ସୃଷ୍ଟି ହେଇଛି ଯେ ତାଙ୍କ ଜାଗାକୁ ଅନ୍ୟମାନେ ମାଡ଼ି ବସିଛନ୍ତି। 2002ରେ ଯେଉଁ ଆମେଣ୍ଡେସନ ହେଇଛି, ସେଥିରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିଲିଫ କାମ ମଧ୍ୟ ଚାଲିଛି ଏବଂ ଯାହା ଆମର ଥଇଥାନ କରିବାର ଅଛି, ସରକାରଙ୍କର ଯାହା ଆମର ଗାଇଡଲାଇନ୍ ଅଛି, ମାର୍ଗଦର୍ଶିକା ଅଛି, ସେ ବିଷୟରେ ଜିଲ୍ଲାପାଳ, SP ନିଶ୍ଚିତ ଭାବରେ ଗ୍ରହଣ କରିବେ।
4 ଦିନ ହେଲା ଇଣ୍ଟରନେଟ୍ ସେବା ପାଇପାରୁନାହାନ୍ତି ଜିଲ୍ଲାବାସୀ। ଅନଲାଇନ୍ କାରବାର ପୁରା ଠପ୍ ହୋଇଯାଇଛି। ଇଣ୍ଟରନେଟ୍ ନଥିବାରୁ ଜରୁରୀ ଡକୁମେଣ୍ଟ ପଠାଇ ପାରୁନାହାନ୍ତି। ଯେଉଁମାନଙ୍କ ନିତ୍ୟାନ୍ତ ଆବଶ୍ୟକ ପଡ଼ୁଛି, ସେମାନେ 50ରୁ 60 କିଲୋମିଟର ଦୂର ପଡ଼ୋଶୀ କୋରାପୁଟ ଜିଲ୍ଲାର ଜୟପୁର, ଗୋବିନ୍ଦପାଲି ଘାଟି, କସିଗାଡ଼ ପର୍ଯ୍ୟନ୍ତ ଯାଉଛନ୍ତି।
ଆସିଛି ବୋଲି ଆମେ ଆସିଥିଲୁ ଏଠି। ଚେଷ୍ଟା କରୁଛୁ କିଛି ମେସେଜ ପ୍ରୋସେସ୍ କରିବା ପାଇଁ। ବହୁତ ମୁସ୍କିଲରେ ଆସିଛି ଏଠି ବି, ଏଇଟା ବି ଆସୁନି ଏଠି। ନେଟୱାର୍କ ତ ନାହିଁ ବିଲକୁଲ। ଆଉ ଅଫିସିଆଲି ତ ଆମର ଟୋଟାଲ ଅସୁବିଧା ହେଉଛି। ଏବେ ଆମେ କିଛି ଅଫିସିଆଲ ମେସେଜ ପାଇପାରୁନୁ ଏଠି। ଜରୁରୀ ଜିନିଷ ହେଇଗଲାଣି, ବିନା ନେଟ୍ରେ ଚଲି ହେଉନି ସାର୍।
MV 26 ଗାଁ ଆଖପାଖରେ 20 କମ୍ପାନୀ CRPF ଯବାନ ମୁତୟନ ରହିଥିବା ବେଳେ ସୀମାନ୍ତରେ ରାପିଡ୍ ଆକ୍ସନ୍ ଫୋର୍ସ ପାଟ୍ରୋଲିଂ କରୁଛନ୍ତି। ଏଥିସହ CRPF ଓ ସ୍ଥାନୀୟ ପୋଲିସ ସଜାଗ ରହିଛନ୍ତି। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇ, ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।